ସୋମବାର ହେଉ କିମ୍ବା ସଂକ୍ରାନ୍ତି ହେଉ, କୌଣସି ପୂଜା ବ୍ରତ ହେଉ, ଯେତେବେଳେ ବିନା ପିଆଜ ରସୁଣର କୌଣସି ରେସିପି ଆମକୁ କରିବାକୁ ପଡ଼େ ନା, ତ ତାହେଲେ ଆମକୁ ବହୁତ କିଛି ଆଇଟମ୍ ପ୍ରସ୍ତୁତ କରିବାକୁ ପଡ଼େ। କିନ୍ତୁ ଏମିତିଆ ଗୋଟେ ଆଇଟମ୍ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଗୋଟିଏ ଆପଣ ଆଇଟମ୍ କରି ଭାତ ପୁରା ଆରାମସେ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗିବ, ସମସ୍ତେ ଖୁସି ହେଇକି ଖାଇବେ। ତ ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ପ୍ରଥମେ ଏଇ ରେସିପି ପାଇଁ ମୁଁ ନେଇଛି ଗୋଟେ କପ୍ ବେସନ। ସେଇ ବେସନରେ ପକାଇଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ତା ଦେହରେ ଟିକିଏ ପକାଇଛି ଜିରା ଗୁଣ୍ଡ। ଆଉ ଦେଖନ୍ତୁ, ଜୁଆଣିକୁ ହାତରେ ଏମିତି ଦଳି ଦେଇଥିଲି, ତାକୁ ଚାମଚରେ ନେଇକି ହାଫ୍ ଚାମଚ ଦେଲି। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ପ୍ରଥମେ ଗୋଳଉଛି। ଆପଣ କେବେ ବି ବେସନ ଗୋଳେଇଲା ବେଳେ ଅଧିକ ପାଣି ଦେଇଦେବେନି, ତାହେଲେ ପାଣିଚିଆ ହେଇଯିବ ଆଉ ତା'ର ଯେଉଁ ଖଦଡ଼ିଆ ଅଂଶ ଗୁଡ଼ିକ ମିକ୍ସ ହେବନି। ଏବେ ଦେଖନ୍ତୁ, ମୁଁ ତା ଦେହରେ ଟିକେ ଖାଇବା ସୋଡ଼ା ଦେଇକି ଏବେ ଭଲ ଭାବରେ ମିଶାଇଦେଲି। ଏବେ ବ୍ୟାଟରଟି ଆମର ପରଫେକ୍ଟ ଅଛି। ତ ମୁଁ ଏବେ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି, ରିଫାଇନ୍ ତେଲ। ତ ଏମିତି ଗୋଟେ ଗୋଟେ ଛୋଟ ଛୋଟ କରିକି ପକାଉଛି। ଆଉ ତ ପକୁଡ଼ି ଏପରି ଭାବରେ ଦେଖନ୍ତୁ, ଛୋଟ ଛୋଟ କରିକି ପକୁଡ଼ି କରୁଛି ଆଉ ପକୁଡ଼ି ଟିକେ ପୁରା ପରଫେକ୍ଟ ଭାବରେ ଫୁଲୁଛି, ବହୁତ ହି ବଢ଼ିଆ ହେଇଛି। ଆମେ ଯେତେବେଳେ ଖାଇବା ସୋଡ଼ା ଦେଇଛେ, ତ ଇଏ ପୁରା ଭଲ ଭାବରେ ଫୁଲି ବି ଗଲାଣି। ତ ଇଏ ଆମର ପକୁଡ଼ି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣିକି ଏମିତି ପୁରା ରେଡ଼ି କରିଦେଲି। ତ ପକୁଡ଼ିକୁ ଏବେ ସାଇଡ଼୍ କରି କାଢ଼ିଦେଲି। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ନେଇଛି ଦହି ଆଉ ତା ଦେହରେ ନେଇଛି
ଆଉ 1/4 କପ୍ ନେବେ ବେସନ, ତାକୁ ଭଲ ଭାବରେ ମିଶାଇ ଦେବେ,
କୌଣସି ଖଦଡ଼ିଆ ଅଂଶ ନ ରହିବ। ଏବେ ତା ଦେହରେ
1/4 ହଳଦୀ ଆଉ ଲଙ୍କା ଗୁଣ୍ଡ,
ଅଳ୍ପ ଟିକେ ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ମିଶାଇ ଦେଉଛି। ଆଉ ପୁରା ଅପସନାଲ୍ ହେଉଛି ଲଙ୍କା ଗୁଣ୍ଡ, ହଳଦୀ, କାରଣ ବହୁତ ଜଣ ଧଳା ଧଳା ଖାଇବାକୁ ପସନ୍ଦ କରନ୍ତି। ଆଉ ଏବେ ତା ଦେହରେ ଗୋଟେ ଗ୍ଲାସ୍ ପୁରା ପାଣି ୟୁଜ୍ କରୁଛି। ଯେତେ ପାଣିଚିଆ କରିବେ ସେତେ ବଢ଼ିଆ ଲାଗିବ। ଆଉ ଏବେ ଦେଖନ୍ତୁ, ହାଫ୍ ଇଞ୍ଚର ଗୋଟେ ଅଦା ଆଉ ତା ଦେହରେ ଲଙ୍କା ପକାଇକି ତାକୁ ଛେଚି ଦେଉଛି। ଆଉ ଏବେ ଦେଖନ୍ତୁ, ରିଫାଇନ୍ ତେଲ ନେଉଛି 2 ଚାମଚ, ତା ଦେହରେ ଶୁଖିଲା ଲଙ୍କା ପକାଇଲି, ସୋରିଷ ପକାଇଲି। ସୋରିଷ ବଦଳରେ ଆପଣ ଜିରା ବି ପକାଇ ପାରିବେ। ଭୃସୁଙ୍ଗା ପତ୍ର ପକାଇକି ଟିକେ ବଢ଼ିଆ ଭାବରେ ଛୁଙ୍କ ପ୍ରସ୍ତୁତ କରିକି ଉପରେ ଦହିଟିକୁ ଢାଳିଲି। ଆଉ ଦହି ପକାଇଲା ବେଳେ ଆପଣ ପୁରା ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାହେଲେ ଦହିଟି ଏମିତି ବି ଆପଣ ବେସନ ଗୋଳେଇଛନ୍ତି, କୌଣସି ଫାଟିବନି। କିନ୍ତୁ ଦହିଟିକୁ ଭଲ ଭାବରେ ଆପଣ ମିଶାଇବେ। ଦହି ପୁରା ଯେପରି ସିଝିଯିବ, ତାପରେ ଯାଇକି ଆପଣ ଏଇ ଯେଉଁ ବେସନ ଆପଣ ଛାଣିକି ରଖିଥିଲେ ପକୁଡ଼ି ପକାଇଦେବେ। ଉପରେ ଧନିଆ ପତ୍ର ଟିକେ ପକାଇଦେଲି। ଆଉ ଇଏ ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏବେ ତାକୁ ଆହୁରି ଟେଷ୍ଟି କରିବା ପାଇଁ ଗୋଟେ ଚାମଚ ନେଇଛି ମୁଁ ରିଫାଇନ୍ ତେଲ, ତା ଦେହରେ ଭୃଷଙ୍ଗ ପତ୍ର ଟିକେ ପକାଇଲି, ଅଦା ଟିକେ ପକାଇଲି, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଲି। ଆଉ ତା ଦେହରେ 1/4 ପକାଇଲି ହେଙ୍ଗୁ ଆଉ ଲଙ୍କା ଗୁଣ୍ଡ। ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ଲଙ୍କା ଗୁଣ୍ଡ ପକାଇକି ଏବେ କ'ଣ କରୁଛି, ସେଇ ଛୁଙ୍କଟିକୁ ଉପରେ ଦେଇଦେଉଛି, ଯାହାକି ବହୁତ ହି ସୁନ୍ଦର ଗୋଟେ ଢାବା ଷ୍ଟାଇଲର କଡ଼ି ପ୍ରସ୍ତୁତ ହେଇଯିବ। ଆଉ ଇଏ ବିନା ପିଆଜ ରସୁଣ ମାନେ ବହୁତ ହି ଟେଷ୍ଟି ଲାଗୁଛି ଗରମ ଭାତ ସହିତ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ଧନ୍ୟବାଦ।